ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଳୁ ଭୁଜିଆର ରେସିପି। ଦେଖନ୍ତୁ, ଏଠାରେ ଆମର ଆଳୁ ଭୁଜିଆଟି କେତେ ପରଫେକ୍ଟ ଭାବରେ ବନିକି ରେଡ଼ି ହୋଇଯାଇଛି ଏବଂ ବହୁତ କ୍ରିସ୍ପି ମଧ୍ୟ ବନିଛି। ଏହାକୁ ଆପଣମାନେ ବହୁତ ସମୟ ଡବାରେ ଷ୍ଟୋର୍ କରିକି ରଖିକି ଖାଇପାରିବେ ଏବଂ ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ମାର୍କେଟରେ ମିଳୁଥିବା ଆଳୁ ଭୁଜିଆ ପରି ଏହି ଘରେ ମଧ୍ୟ ଆପଣମାନେ ଆଳୁ ଭୁଜିଆ ବନାଇ ଖାଇପାରିବେ। ପ୍ରାୟତଃ ଛୋଟ ପିଲା ଏହାକୁ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତ ଏହାକୁ ଆପଣମାନେ ଘରେ ବନାଇ ପିଲାମାନଙ୍କ ପାଇଁ ରଖିଦିଅନ୍ତୁ। ଚାଲନ୍ତୁ ଏହାକୁ ବନାଇବା। ଦେଖନ୍ତୁ, ପ୍ରଥମ ଏହାକୁ ବନାଇବା ପାଇଁ ଟେଷ୍ଟ ଆଣିବା ପାଇଁ କିଛି ଚିନି, କିଛି ଗୋଲମରିଚ ଗୁଣ୍ଡ, କିଛି କଳା ଲୁଣ ଏବଂ କିଛି ସାଧା ଲୁଣ ଏବଂ କିଛି ଜିରା ମୁଁ ଏଠାରେ ନେଇଯାଇଛି। ଏସବୁକୁ ମୁଁ ଭଲ ଭାବରେ କୁଟିକି ନେଇଯାଇଛି ଗୁଣ୍ଡ କରିକି। ଦେଖନ୍ତୁ, ଏଠାରେ ମୁଁ 250 ଗ୍ରାମ ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ ସିଝାଇ ନେଇଯାଇଛି। ଦେଖନ୍ତୁ, ଏବଂ ଏଠାରେ ଦେଖନ୍ତୁ 100 ଗ୍ରାମ ବେସନ ମୁଁ ଏଠାରେ ନେଇଛି। 100 ଗ୍ରାମ ବେସନ ଆମେ ଏଥିରେ ୟୁଜ୍ କରିବା। ଦେଖନ୍ତୁ, ଏଠାରେ ମୁଁ 2 ବଡ଼ ଚାମଚ ଏଠାରେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି ଏବଂ ଏଥିରେ ଯେଉଁ ମସଲା ଗୁଣ୍ଡ ଆମେ ବନେଇଥିଲେ ଏତିକି ନେଇଛି। ଏତିକି ମଧ୍ୟରେ ଆମେ ଆଳୁ ଭୁଜିଆ ବନେଇବା। ଆପଣମାନେ ଏଥିରେ ଖଟାପଣ ଆଣିବାକୁ ଚାହୁଁଛନ୍ତି ତ ଏଥିରେ ଆପଣମାନେ ଗୋଟେ ଲେମ୍ବୁ ଚୁପୁଡ଼ି ପାରନ୍ତି, କିମ୍ବା ଆପଣମାନେ ଏଥିରେ କିଛି ଆପଣମାନଙ୍କ ପାଖରେ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ପାଉଡ଼ର ଥିଲେ ମଧ୍ୟ ଏଥିରେ ପକାଇ ପାରିବେ। ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଚକଟି ନେଇଗଲି ଏଠାରେ। ଆପଣମାନେ ବି ଆଳୁକୁ ଭଲ ଭାବରେ ଚକଟି ନେଇଯିବେ, ଯେପରି ଏଥିରେ ବିଣ୍ଡା ରହିବ ନାହିଁ। ବିଣ୍ଡା ରହିଲେ ଆମେ ଛାଣିବା ସମୟରେ ଏହା ବାହାରି ନଥାଏ। ସେଥିପାଇଁ ଦେଖନ୍ତୁ, ଆମେ ଏହାକୁ ଚାହା ଛଣାରେ ଭଲ ଭାବରେ ଘଷିକି ଛାଣିକି ନେଇ ଛାଙ୍କିକି ନେଇଯିବା, ଯାହାକି ଏଥିରେ ବିଣ୍ଡା ଅଂଶ ମଧ୍ୟ ଭଲ ଭାବରେ ପ୍ଲେନ୍ ହେଇଯିବ ଏବଂ ଏଥିରେ ଥିବା ଚୋପା ମଧ୍ୟ ବାହାରକୁ ରହିଯିବ। ଦେଖନ୍ତୁ, ମୁଁ ଏହାକୁ ହାତରେ ଭଲ ଭାବରେ ଘଷିକି ଭଲ ଭାବରେ ପ୍ଲେନ୍ କରି ନେଇଯାଉଛି। ଦେଖନ୍ତୁ, ପଛପଟରେ ଆମର କେତେ ଗୁଡ଼ିଏ ଆଳୁ ବା ପ୍ଲେନ୍ ହୋଇ ବାହାରିଗଲାଣି। ଏହିପରି ଆମେ ସବୁତକ ଆଳୁକୁ ଆମେ ଭଲ ଭାବରେ ଏଥିରେ ଏହିପରି ଛାଙ୍କିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁତକ ଆଳୁ ଛଙ୍କା ସରିଯାଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ପୋଛିକି ଏଥିରେ ପକାଇଦେବା ଏବଂ ଏଥିରେ ଆମେ ଭଲ ଭାବରେ ପୋଛିବା ପରେ ଏଥିରେ ଆମେ ମଇଦା ନେଇଥିବା ମଇଦା ଏବଂ କର୍ଣ୍ଣଫ୍ଲୋର୍ ପାଉଡ଼ର ସବୁତକ ମିଶାଇ ଏବଂ ମସଲା ଗୁଣ୍ଡ ମିଶାଇ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠାରେ ବନାଇବା କେତେ ସହଜ। ବିଲକୁଲ କମ୍ ସମୟରେ ଆପଣମାନେ ଘରେ ବନାଇ ଏହାକୁ ଖାଇପାରିବେ। ଆଳୁ ଭୁଜିଆ ଖାଇବାକୁ ତ ସମସ୍ତେ ପସନ୍ଦ କରିଥାନ୍ତି, ତ ଆମେ ଏହାକୁ ଘରେ କାହିଁ ନ ବନେଇ ଖାଇବା ଏବଂ ଷ୍ଟୋର୍ କରିକି ବି ରଖିପାରିବା। ଦେଖନ୍ତୁ, ମୁଁ ଏଥିରେ ନେଇଥିବା ମସଲା ଗୁଣ୍ଡ, ବେସନ ଏବଂ କର୍ଣ୍ଣଫ୍ଲୋର୍ ପାଉଡ଼ର ସବୁ ପକାଇଦେଲି। ଏଥିରେ ପକାଇବା ପରେ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଚକଟାଟି ବେଶୀ ପାଣିଆ କିମ୍ବା ବେଶୀ କାଠୁଆ ହେବା ଦରକାର ନାହିଁ। ଏତିକି ଆଳୁକୁ 100 250 ଗ୍ରାମ ଆଳୁକୁ ଦେଖିବେ 100 ଗ୍ରାମ ବେସନ ବହୁତ ଫିଟ୍ ହେବ। ଦେଖନ୍ତୁ, ଏଠାରେ ବିଲକୁଲ ପରଫେକ୍ଟ ଭାବରେ ଆମର ଚକଟାଟି ପ୍ରସ୍ତୁତ ହୋଇଯାଇଛି। ଦେଖାଯାଉଛି ଶୁଖା ଶୁଖା। କିଛି ସମୟ ଆମେ ଏହାକୁ ଚକୁଡ଼ି ନେଇଯିବା। ଆଳୁଟି ବହୁତ ପ୍ଲେନ୍ ଅଛି, ସେଥିପାଇଁ ଏହା ବହୁତ ସ୍ମୁଥ୍ ଆସିବ। ଦେଖନ୍ତୁ, ଏଥିରେ ବିଲକୁଲ ବି ବିଣ୍ଡା ନ ରହିବା ଦରକାର, ସେଥିପାଇଁ ହାତରେ ଭଲ ଭାବରେ ଚକଟିକି ନେଇଯିବେ କିମ୍ବା ଚକଟିବା ପୂର୍ବରୁ ଆମେ ଯେଉଁ ବେସନ ପକାଉଛନ୍ତି ଆପଣମାନେ ଏହାକୁ ଛାଙ୍କିକି ନେଇପାରିବେ। ଦେଖନ୍ତୁ, ମୁଁ ଏଥିରେ 2 ଚାମଚ ତେଲ ପକାଇଦେଲି। ତେଲ ପକାଇ ଆଉ କିଛି ସମୟ ଭଲ ଭାବରେ ଚକଟି ଭଲ ଭାବରେ ମିକ୍ସ କରି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ପରଫେକ୍ଟ do ବନିକି ରେଡ଼ି ହୋଇଗଲା। ଦେଖନ୍ତୁ, ଏହାକୁ ମୁଁ 2 ଭାଗରେ ଡିଭାଇଡ଼ କରିନେବି, କାରଣ ଆମେ ଏଥିରେ ଏହାକୁ 2 ଥର ଛାଣିବା। ଆମେ ଯେଉଁ ଛଣା ନେଉଛନ୍ତି ସେଥିରେ ଆମେ 2 ଥର ଏଥିରେ ଏହାକୁ ପୂରାଇ ଛାଣିକି ନେଇଯିବା। ଦେଖନ୍ତୁ, 2 ଭାଗ କରିଦେଲି। ବର୍ତ୍ତମାନ ଆମେ ଏହାକୁ ଛାଣିବା ପାଇଁ ଏହାର ଛାଞ୍ଚ ନେଇଯିବା। ଆପଣମାନଙ୍କ ପାଖରେ ଯେକୌଣସି ଛାଞ୍ଚ ଥିଲେ ଚଳିବ। ମୋ ପାଖରେ ଏଇ କାଠ ଛାଞ୍ଚ ଅଛି। ଦେଖନ୍ତୁ, ମୁଁ ଏଠାରେ ତେଲକୁ ମଧ୍ୟ ଗରମ କରି ନେଇଯାଇଛି ଏବଂ ତେଲ ଏଇଠି ଭଲ ଭାବରେ ଗରମ ହେବା ଭିତରେ ଆମେ ନେଇଥିବା, ଦେଖନ୍ତୁ, ମୁଁ ଏଠାରେ ଏଇଭଳି ଛାଞ୍ଚ ନେଇଯାଇଛି। ଏହା ଭିତରେ ଆମେ ଭଲ ଭାବରେ ତେଲ ଲଗାଇଦେବା। ଦେଖନ୍ତୁ, ଏହାର ଛୋଟ ଫୋଡ଼ ଅଛି, ସେଥିପାଇଁ ମୁଁ ପ୍ଲେନ୍ ଭାବରେ ଆଳୁକୁ ମିକ୍ସ କରିଥିଲି। ଆପଣମାନେ ବଡ଼ ଫୋଡ଼ରେ ଆପଣମାନେ ଏହାକୁ ଛାଣୁଛନ୍ତି ତ ଏହାକୁ ଏଥିରେ ଆପଣମାନେ ନ ଛାଣି ବି ନେଇପାରିବେ, କିନ୍ତୁ ଛାଣିଦେବା ବହୁତ ଭଲ ହେବ। ଦେଖନ୍ତୁ, ଏଥିରେ ନ ଲାଗିବା ପାଇଁ ତେଲଟିକୁ ଭଲ ଭାବରେ ଲଗାଇକି ନେଇଗଲି, ଭଲ ଭାବରେ ଖସିବ ମଧ୍ୟ। ଏହାର ସବୁଆଡ଼େ ମୁଁ ଏଥିରେ ତେଲ ଲଗାଇଦେଲି। ଏହାର ଦେଖନ୍ତୁ, ଟାଇଟ୍ କରିବା ପାଇଁ ଯେଉଁ କାଠରେ ମଧ୍ୟ ମୁଁ ଭଲ ଭାବରେ ତେଲ ଲଗାଇଦେଲି।
ଯାହାଦ୍ୱାରା କି ଏହା ଭଲ ଭାବରେ ଖସିବା ସହିତ ଭଲ ଭାବରେ ବାହାରିବ, ସହଜରେ ବାହାରିଯିବ। ଦେଖନ୍ତୁ, ଏଥିରେ ଭଲ ଭାବରେ ତେଲ ଭଲ ଭାବରେ ଲଗାଇଦେବା ପରେ ଏହାର ଉପର ତଳ ସବୁଆଡ଼େ ବି ଭଲ ଭାବରେ ତେଲ ଲଗାଇଦେବା। ଏଥିରେ ତେଲ ଥରେ ମାତ୍ର ଲଗାଇବେ, କିନ୍ତୁ ଏ ଯେଉଁ ଆମର ଛାଙ୍କିଟା ଅଛି ଏଥିରେ ତେଲ ଲଗାଇଦେବା ଏବଂ ଏହାକୁ ଯେତେ ଥର ଆମେ ଛାଣିବା ଏହାକୁ ଭଲ ଭାବରେ ଧୋଇ ନେଇଯିବା, କାରଣ ଏଥିରେ ଯେଉଁ ଫୋଡ଼ ଅଛି ଏହା ବହୁତ ଜଲ୍ଦି ଯଦି ଆମର ଏଥିରେ ବିଣ୍ଡା ଅଂଶ ଥାଏ ତା ଦେହରେ ଲାଗିଯାଇଥାଏ। ସେଥିପାଇଁ ଏହା ତ ସାଥିରେ ବାହାରି ଆସିବ, ସେଥିପାଇଁ ଏହାକୁ ଧୋଇକି ବ୍ୟବହାର କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ପୁରାପୁରି ଭାବରେ ଫିଟ୍ ହୋଇଯାଇଛି। ଆମେ ଏହାକୁ ପୂରେଇ ଦେବା। ମନେ ରଖିବେ, ଏଥିରେ ଯେଉଁ ଛୋଟ ଫୋଡ଼ର ଆଞ୍ଚୁରା ଅଂଶ ବାହାରକୁ ଏବଂ ଚିକଣା ଅଂଶ ଉପରକୁ ରଖିବେ। ଦେଖନ୍ତୁ, ମୁଁ ଗୋଟେ ପାର୍ଟ ଏଥିରେ ପୂରାଇ ଦେଲି। ପୂରାଇ ଏହିପରି ଭାବରେ ଆମେ ଏହାକୁ ପୂରାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଛୋଟ ପାର୍ଟ ପକାଇ ଏହାକୁ ଦେଖୁଛି କି ତେଲ ଭଲ ଭାବରେ ଗରମ ହେଲାଣି କି ନାହିଁ। ଦେଖନ୍ତୁ, ଏଠାରେ ଆମର ଭଲ ଭାବରେ ତେଲଟି ଗରମ ହୋଇଯାଇଛି। ସେଥିପାଇଁ ଦେଖନ୍ତୁ, ଏହାକୁ ଆମେ ଛାଣିକି ନେଇଯିବା। ଏକାଥରକେ ଏହାକୁ ଛାଣିଦେବା। ଆପଣମାନେ ଏହାକୁ ଏକାଥରକେ ଛାଣିଦେବେ ଏବଂ ଛାଣି ସାରିଲା ପରେ ଏହାକୁ ଆପଣମାନେ ଛୋଟ ଛୋଟ ମାର୍କେଟରେ ମିଳୁଥିବା ଯେପରି ଆଳୁ ଭୁଜିଆ ଛୋଟ ଛୋଟ ପାର୍ଟ ହୋଇ ଆସିଥାଏ, ସେହିପରି ଆପଣମାନେ ଏହାକୁ ଭାଙ୍ଗିକି ଚୁନା କରିପାରିବେ। ଦେଖନ୍ତୁ, ଆମର ଆଳୁ ଭୁଜିଆଟି ଆମର କଢ଼ାଇରେ ଭଲ ଭାବରେ ପଡ଼ିଗଲା। ଏବେ ବହୁତ ନରମ ଅଛି। ଏହାକୁ ଟାଇଟ୍ ହେବା ପର୍ଯ୍ୟନ୍ତ ଛାଣି ନେଇଯିବା। ଦେଖନ୍ତୁ, ଏହାକୁ ଲଗାତାର ଏହିପରି ଗୋଳାଇ ଚାଲିବା, କାରଣ ନ ଗୋଳାଇଲେ ଏହାର ଗୋଟେ ପାର୍ଟ ଭଲ ଭାବରେ ଛାଣି ହୋଇଯିବ ଏବଂ ଆଉ ଗୋଟେ ପାର୍ଟର କମ୍ ଛାଣି ହୋଇଯିବ। ସେଥିପାଇଁ ଏହାକୁ ଲଗାତାର ଏପଟ ସେପଟ କରି ଗୋଳାଇ ଚାଲିବା। ବର୍ତ୍ତମାନ ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏହି ସମୟରେ ଆମେ ଏହାକୁ ଛାଙ୍କିକି ନେଇଯିବା ଏବଂ ଏଥିରେ ଆମର ବିଲକୁଲ ବି ବବଲ୍ ଆସୁନାହିଁ, କାରଣ ଆମର ଏଥିରେ ଥିବା ପାଣି ଅଂଶ ସବୁ ମରିଗଲାଣି। ସେଥିପାଇଁ ବର୍ତ୍ତମାନ ଆମର ପରଫେକ୍ଟ ଭାବରେ ଆମର ଆଳୁ ଭୁଜିଆଟି ଛଣା ସରିଯାଇଛି। ବର୍ତ୍ତମାନ ଏହାକୁ ବାହାରକୁ କାଢ଼ି ନେଇଯିବା ଏବଂ ବାକି ତକ ଆଳୁ ଭୁଜିଆକୁ ମଧ୍ୟ ଆମେ ଆଉ ଥରେ ଯେଉଁ ହେବ ସେଥିପାଇଁ ଆଉ ଥରେ ଆମେ ଏହାକୁ ବାକି ତକ ଆଳୁ ଭୁଜିଆକୁ ଭଲ ଭାବରେ ଛାଣିକି ନେଇଯିବା। ବର୍ତ୍ତମାନ ଆମର କମ୍ପ୍ଲିଟଲି ଛଣା ସରିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଭୁଜିଆଟି ଛଣା ହୋଇ ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏଠାରେ ଆମର ଆଳୁ ଭୁଜିଆଟି କେତେ ପରଫେକ୍ଟ ଭାବରେ ବନିଛି ଏବଂ କେତେ କଲର୍ ମଧ୍ୟ ଭଲ ଆସୁଛି ଏବଂ ବହୁତ ମସମସିଆ ମଧ୍ୟ ବନିଛି। ଦେଖନ୍ତୁ, ଏହାକୁ ଆପଣମାନେ ଭାଙ୍ଗିକି ଛୋଟ ଛୋଟ ପାର୍ଟ କରି ଡବାରେ ପୂରେଇ ରଖିପାରିବେ କିମ୍ବା ପିଲାମାନଙ୍କୁ ଏବଂ ଘରେ ସନ୍ଧ୍ୟା ସମୟରେ ସମସ୍ତଙ୍କୁ ଏହି ଆଳୁ ଭୁଜିଆ ଖାଇବାକୁ ବହୁତ ପସନ୍ଦ ଲାଗିବ। ଏହାକୁ ଆପଣମାନେ ଚାହା ସହିତ ବି ଖାଇବାକୁ ଦେବେ ତ ଏହାର ସ୍ୱାଦ ଆହୁରି ବି ବଢ଼ିଯିବ। ଆପଣମାନଙ୍କୁ ମୋର ଏଇ ଆଳୁ ଭୁଜିଆର ରେସିପି ପସନ୍ଦ ଆସିଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ ଏବଂ ନିଶ୍ଚିତ ଭାବରେ ଏହାକୁ ବନାଇ ଆପଣମାନେ ଘରେ ଖାଇନେବେ।